ଭୋଟ ଦେଉଛି ଓଡ଼ିଶା। ଆଜି ଯଦି ଲଗାତାର ନଜର ପକାଇବା, 6 ସଂସଦୀୟ କ୍ଷେତ୍ର ଏବଂ ଏହାର ଅଧୀନରେ 42 ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିବାକୁ ଯାଉଛି। ଏଇଥିପାଇଁ ଏ 6 ସଂସଦୀୟ କ୍ଷେତ୍ର ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି ହେଭିୱେଟ୍ ମାନେ ନିଜ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ଏମାନଙ୍କ ଭିତରେ ରହିଛି ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ ଏବଂ ଭୁବନେଶ୍ୱର, ପୁରୀ। ଏସବୁ ଜାଗାରେ ଯେତେବେଳେ ଭୋଟ ପଡ଼ୁଛି, ସେତେବେଳେ ନିଶ୍ଚିତ ଭାବରେ ଉତ୍ସାହ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଅତିଥି ଯୋଡ଼ି ହୋଇଛନ୍ତି। ସାର୍, ଶ୍ରୀରାମ ସାର୍, ଆପଣଙ୍କଠାରୁ ପ୍ରଥମ ପ୍ରଶ୍ନ ମୋର ରହିବ। ଆପଣ 30-40 ବର୍ଷକୁ ଫେରିଯାଆନ୍ତୁ, 30-40 ବର୍ଷର ନିର୍ବାଚନ ଆଉ ଆଜିର ନିର୍ବାଚନ ଭିତରେ ପାର୍ଥକ୍ୟ ଆପଣ କ'ଣ ଦେଖୁଛନ୍ତି?
50 ବର୍ଷ ତଳକୁ ଫେରିଗଲେ ବି ଆମ ବେଳେ ଆମେ 21 ବର୍ଷ ହେଲା ପରେ ଭୋଟ ଦେଉଥିଲୁ। ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲା ପରେ 18 ବର୍ଷକୁ ସାବାଳକ ଭୋଟ କରିଦିଆଗଲା। 21 ବର୍ଷର ଅର୍ଥ ଆମେ MA ପଢ଼ିଲା ବେଳେ ଆମେ ପ୍ରଥମେ ଭୋଟ ଦେଲୁ। ଆମ ବେଳେ ବାଲଟରେ ଭୋଟ ହେଉଥିଲା ଏବଂ କାନଭାସିଂ ଡୋର୍ ଟୁ ଡୋର୍ କରୁଥିଲେ ଲୋକ, ଚିଟ୍ ଦେଉଥିଲେ। ଏମିତି କଲେଜ ଇଲେକ୍ସନରେ ଚିଟ୍ ଦିଆଯାଏ, ସେମିତି ସିମ୍ବଲ ଦେଉଥିଲେ ଏବଂ ଯେଉଁ ଚିରକୁଟ କୁହାଯାଉଥିଲା, ଯେଉଁ ନାଁ ଲେଖି କ୍ରମିକ ନମ୍ବର ଇତ୍ୟାଦି, ସେ ଚିରକୁଟରେ ତାଙ୍କର ପାର୍ଟି ସିମ୍ବଲ ରହୁଥିଲା। ଚକ୍ର ହଳଧର ଥିଲା ଜନତା ପାର୍ଟିର, ହାତ ଚିହ୍ନ ଥିଲା ଗାଈ ବାଛୁରୀ ଥିଲା କଂଗ୍ରେସର। ତେଣୁ ଗାଈ ବାଛୁରୀ ଆଉ ଚକ୍ର ହଳଧର ସେ ଚିଟ୍ ଉପରେ ପ୍ରିଣ୍ଟ ହେଉଥିଲା। ଏବଂ ସବୁ ଲୋକମାନେ ତାକୁ ନେଇକି ଯିବେ, ତାକୁ ଆଗରୁ ବୁଥ୍ ଆଗରୁ ଚିରି ଦେବା କଥା, କିଛି ଲୋକ ନେଇଯାଆନ୍ତି। ଯେଉଁମାନେ ସେଠି ବସିଥାନ୍ତି ଅବଜର୍ଭ କରନ୍ତି ଭୋଟଟା କୁଆଡ଼େ ଗଲା, କେଉଁ ଚିଟ୍ କୁଆଡ଼େ ବେଶୀ ଯଦି ଆସିଯାଇଛି ଗାଈ ବାଛୁରୀ କିମ୍ବା ଚକ୍ର ହଳଧର, ସେଇଠୁ ଜଣାପଡ଼ିଯାଉଥିଲା କୁଆଡ଼େ କିଏ ଯିବ।
ଆଚ୍ଛା, ଏବେ ଆଉ ସେ ସମୟ
ସେ ଗାଈ ବାଛୁରୀ ଚିହ୍ନ ନାହିଁ କଂଗ୍ରେସର,
ବାଲଟ ବକ୍ସ, ଇଭିଏମ୍ ପ୍ରକ୍ରିୟା,
ସେ ଜନତା ପାର୍ଟିର ଚିହ୍ନ ବି ନାହିଁ।
ଆଜ୍ଞା, ତ
ଲୋକଙ୍କୁ ଡୋର ଟୁ ଡୋର ବୁଲିକି ଆଣୁଥିଲେ, ସେଇ ରିକ୍ସାରେ ଆଣୁଥିଲେ, ସାଇକେଲରେ ଆଣୁଥିଲେ, ଆଣିକି ଶଗଡ଼ରେ ଆଣିକି ମଧ୍ୟ ଭୋଟିଂ ହେଉଥିଲା ମଫସଲ ଅଞ୍ଚଳରେ। ଆମର ସହର ଅଞ୍ଚଳରେ ଲୋକମାନେ ରିକ୍ସାରେ ଆସୁଥିଲେ, ଭୋଟ ଦେଉଥିଲେ। ଯେମିତି ଆଜିକାଲି ଫିଷ୍ଟ ହେଉଛି, ସେମିତି ସେତେବେଳେ ଭାତ ଡାଲମା ଫିଷ୍ଟ ମଧ୍ୟ ପାର୍ଟିମାନେ ଦେଉଥିଲେ ଏବଂ ଲୋକ ଯେଉଁମାନେ ଖାଇବା କଥା ଖାଆନ୍ତି, ଆଉ ଯେଉଁମାନେ ସ୍ୱାଭିମାନୀ ସେମାନେ ସେଆଡ଼କୁ ଚାହାନ୍ତି ନାହିଁ। କିନ୍ତୁ ଏବେ ମୁଁ ଦେଖୁଛି ସ୍ୱାଭିମାନୀ ଲୋକମାନେ ଆଉ ଭୋଟ ଦେବାକୁ ଯାଉନାହାନ୍ତି। ସେମାନେ ଏତେ ବ୍ୟବସ୍ଥା ବିରକ୍ତ, ସେ କହୁଛନ୍ତି ସମସ୍ତେ ଚୋର, ଭୋଟ ଦେବୁ କାହିଁକି?
ଆଚ୍ଛା, ଏମିତି ଭାବନା ଗୋଟେ
ଏମିତି ଗୋଟେ ଆସିଛି। କିନ୍ତୁ ଏଭଳିଆ ଭାବନା ଆମ ଗଣତନ୍ତ୍ରକୁ ଦୁର୍ବଳ କରୁଛି।
ନିଶ୍ଚୟ।
ଏବଂ ତାର ଯେଉଁ ମାନେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍, ଯେଉଁଟା ସାମ୍ବିଧାନିକ ଅଧିକାର, ଏ ଜିନିଷଟା କେବଳ ଭି ଆର୍ ଆମ୍ବେଦକର ଇଣ୍ଟ୍ରୋଡ୍ୟୁସ୍ କଲେ ଯେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍। ତା ପୂର୍ବରୁ ଯେଉଁ ଭୋଟ ହେଉଥିଲା ରାଜା ରାଜୋଡ଼ା ବା ତୁମେ ମାଟ୍ରିକ ପାସ୍ କରୁଥିବା ପିଲା କିମ୍ବା ଇଏ ଏମିତି ପିଲାମାନେ ଭୋଟ ଦେଉଥିଲେ। ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ହେଲା ଡକ୍ଟର ଆମ୍ବେଦକର କଲେ, ସମସ୍ତେ 21 ବର୍ଷିଆ ଆମେ ଭୋଟ ଦେଲେ, ଆଉ ଏବେ 18 ବର୍ଷିଆ ଦେଉଛନ୍ତି।
ନିଶ୍ଚୟ।
ତ ଏଥିପାଇଁ
ତ ଅନେକ କିଛି ପରିବର୍ତ୍ତନ ହୋଇଛି, ଅନେକ କିଛି ବଦଳିଛି, ଆଉ ଗୋଟେ ବ୍ୟବସ୍ଥିତ ଢଙ୍ଗ ଭିତରେ।
ମୁଁ କହିଦେଉଛି, ଇଭିଏମ୍ ମେସିନ୍ ସେଠି କ'ଣ ହେଉଥିଲା, ଅନେକ ସମୟରେ କମ୍ପ୍ଲେନ୍ ଆସୁଥିଲା ବାଲଟ ପେପରକୁ ଆଗରୁ ପ୍ରିଣ୍ଟ କରି ତା ଦେହରେ ଷ୍ଟାମ୍ପ ବାଡ଼େଇକି ଗଳେଇ ଦେଉଥିଲେ, ହେଉଥିଲା।
ଦୁର୍ନୀତି ଅନେକ
ଆଉ ଷ୍ଟାମ୍ପ ମୁଁ ନିଜେ ମୋର ଅନୁଭୂତି ଯେ ଲୋକମାନେ ଯେଉଁଗୁଡ଼ା ରିଜେକ୍ଟ କରିବା ପାଇଁ ଭୋଟ ଗଣତି ବେଳେ ସେମାନେ ପ୍ୟାଡ୍ ନେଇଥିବେ ଆଉ ଷ୍ଟାମ୍ପ ନେଇଥିବେ, ମନେକର ଏଇଟା ଲିଡ୍ କରିଯାଉଛି, ସେ ଯେଉଁ ଟେବୁଲରେ ବସିଥିବ ଆଉ ଗୋଟେ ଷ୍ଟାମ୍ପ ମାରିଥିବେ, ଯାହାଫଳରେ ଏଇଟା ରିଜେକ୍ଟ ହେଇଗଲା।
ବର୍ତ୍ତମାନ ଦୁର୍ନୀତି ସାର୍ କମିଛି, କିନ୍ତୁ ଆଗ୍ରହ ଆପଣ କେମିତି ଦେଖୁଛନ୍ତି? କାରଣ ଦିନ ଗୋଟାଏ ସୁଦ୍ଧା ଯେଉଁ ପରସେଣ୍ଟେଜ ଆମେ ଦେଖୁଛୁ, ଭୁବନେଶ୍ୱରରେ ରହୁଛି 33.1, କଟକରେ 34.40%, ଢେଙ୍କାନାଳ ମଧ୍ୟ 36, ଅର୍ଥାତ୍ 30% ଏଭବ ରହୁଛି ଦିନ ଗୋଟାଏ ସୁଦ୍ଧା ମତଦାନ ହାର। କେମିତି ଦେଖୁଛନ୍ତି ତାକୁ?
ନାଇଁ, ଆପାତତଃ ମୁଁ କାହିଁ ଭାବୁଛି ଯେ ବସ୍ତି ବାସିନ୍ଦାମାନେ ବୋଧେ 3ଟା ପରଠାରୁ ଆରମ୍ଭ କରି ଆସିବା।
ହଁ, କାରଣ ଯେହେତୁ ଖରା ହେଉଛି, ତେଣୁକରି 3ଟା
ଖରା ହେଉଛି, ଏଥର ପୁଲିଂ ମଧ୍ୟ ବେଶୀ ହେବାର ଆଶା କରାଯାଉଛି। କାହିଁକି ଟର୍ନ ଆଉଟ୍ ଏତେ କମ୍ ହେଉଛି, ୟା ପାଇଁ ଗୋଟେ ଇଲେକ୍ସନ କମିଶନ ଚିନ୍ତା କରିବା କଥା। ଏମାନେ ଯଦି ଭୋଟ ଦେବାକୁ ନ ଆସିବେ 5 ବର୍ଷ ଥରେ ନିଜ ସରକାରକୁ ସିଲେକ୍ଟ କରିବାକୁ, ସେମାନଙ୍କର ଆଉ ନାଗରିକ କାହିଁକି ହେଇକି ରହିବେ? ନାଗରିକ ହେଇକି ରୁହନ୍ତୁ। ବର୍ତ୍ତମାନ ଯଦି କମ୍ପଲସରି କରିଦିଆଯାଏ ଯେ ତୁମର ଆଧାର କାର୍ଡ଼ଟା ଭୋଟର କାର୍ଡ଼ ସହିତ ରହିବ, ଯେଉଁମାନେ ନ ଆସିଲେ ତାଙ୍କୁ ସବୁ ସରକାରୀ ସୁବିଧାରୁ ବଞ୍ଚିତ କରାଯାଉ।
କିନ୍ତୁ ଆଗ୍ରହ ବି ସାର୍ ଦେଖିବାକୁ ମିଳୁଛି, ଏମିତି ନାହିଁ ଯେ ଲୋକେ ଆସୁନାହାନ୍ତି। ଭୁବନେଶ୍ୱର ଭୋଟର ଅତ୍ୟନ୍ତ ସତର୍କ ସଚେତନ ଭୋଟର, କିନ୍ତୁ ତାପରେ ବି ଲୋକଙ୍କ ଭିତରେ ଉତ୍ସାହ ବୃଦ୍ଧି ପାଇଛି। ଶତ୍ରୁଜିତ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆପଣ ତ ଭୋଟ ଦେଇକି ଆସିଛନ୍ତି, ଆପଣ କହୁଥିଲେ, ଆମେ ଆଲୋଚନା ପୂର୍ବରୁ ଆଲୋଚନା କରୁଥିଲେ, କିନ୍ତୁ ବଡ଼ କଥା ହେଉଛି 2019 ନିର୍ବାଚନ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଛନ୍ତି, 2024 ବି ଦେଖିଲେ, କିଭଳି ତା ପୂର୍ବର ପ୍ରଚାର ଦେଖିଛନ୍ତି, ଅନେକ କେନ୍ଦ୍ରୀୟ ହେଭିୱେଟ୍ ଆସିଛନ୍ତି, ପ୍ରଚାର କରିଛନ୍ତି ମଇଦାନରେ, ଗୋଟେ ବିଗ୍ ଫାଇଟ୍, କାଣ୍ଟେ କା ଟକ୍କର, ନେକ୍ ଟୁ ନେକ୍ ଫାଇଟ୍ ଆମେ ଦେଖୁଛେ, କେମିତି ଦେଖୁଛନ୍ତି ଆପଣ? 19 ଆଉ 24 ଭିତରେ ଫରକ କ'ଣ?
19 ତୁଳନାରେ ଏଥର ଟିକେ ଅଧିକା ଫାଇଟ୍, ଆଗ୍ରେସିଭ ହେଇଛନ୍ତି ଉଭୟ ଦଳ, ମାନେ ଓଡ଼ିଶାରେ ଥିବା ଶାସକ ଦଳ, ଭାରତବର୍ଷରେ ଥିବା ଶାସକ ଦଳ, ଦୁଇ ଦଳ ଯାକ।
ଆଗ୍ରେସିଭ।
ଆଙ୍କ ପାଇଁ ଯେମିତି ଏମାନେ ଚାହୁଁଛନ୍ତି ଆମେ ଷଷ୍ଠ ଥର ଆସିବୁ, ସିଏ ସେମିତି ଚାହୁଁଛନ୍ତି ଆମେ ପ୍ରଥମ ଥର କେମିତି ଆସିବୁ। ତେଣୁ ଆଗ୍ରେସିଭ ହେଇଛନ୍ତି। ଯାହା 3 ମାସ ପୂର୍ବରୁ ଯେଉଁ ସ୍ଥିତି ଥିଲା ତାର ବହୁତ ପରିବର୍ତ୍ତନ କରିଛନ୍ତି। ବିଶେଷ କରି ଗତ ମାସେ ହେଲା ଯେତେବେଳେ ପ୍ରୋସେସ୍ ଜୋର ହେଲା, ଯେତେବେଳେ ପ୍ରଚାରଟା ଜୋରଦାର ହେଲା, ସେତେବେଳେ ଆପଣ ଦେଖୁଛନ୍ତି ଇଭେନ୍ ଏଥର ତ ଆପଣ ଦେଖିବେ ବ୍ୟକ୍ତିଗତ ଆକ୍ଷେପ ବହୁତ, ଆକ୍ଷେପ ପ୍ରତି ଆକ୍ଷେପ ଅତି ନିମ୍ନ ସ୍ତରକୁ ପଳେଇଲା। ସମସ୍ତେ ସେଇଟା ଅନୁଭବ କରୁଛନ୍ତି। ବହୁତ ସମୟ ଆପଣମାନେ ପଢ଼ୁଥିବେ, ସେ କଥା ବି ଦେଖୁଥିବେ, ଗୋଟେ ବ୍ୟକ୍ତିଗତ ସ୍ତରକୁ ପଳେଇଗଲା। କିନ୍ତୁ ଭୋଟର ଅନେକ ସମୟରେ ଭୋଟରଙ୍କ ଉପରେ ଯେଉଁ ବ୍ୟକ୍ତିଗତ ଆକ୍ଷେପ ପ୍ରତି ଆକ୍ଷେପ ଏଗୁଡ଼ାକ ଭୋଟରଙ୍କ ଉପରେ ପ୍ରଭାବ ପକାଏ ନାହିଁ।
କିନ୍ତୁ ପ୍ରସଙ୍ଗ ଭିତ୍ତିକ ରାଜନୀତି ଗୋଟେ ଗୁରୁତ୍ୱ ବହନ କରିଥାଏ।
ପ୍ରସଙ୍ଗକୁ ଲୋକ ଚାହାନ୍ତି, ସବୁବେଳେ ଭୋଟର ଚାହାନ୍ତି। ଆଉ ଏ ଯେଉଁ ଆମେ ଏବେ ଟିକେ ସମୟ ପୂର୍ବରୁ ଆପଣ ଯେଉଁ ଦେଉଥିଲେ 33% ଭୁବନେଶ୍ୱର ଯାହା ହେଇଛି, ଭୁବନେଶ୍ୱର ଗତ ଥର 14 ମସିହାରେ ସେମିତି କମ୍ ଥିଲା। 19 ମସିହାରେ ତିନିଟା ଏକର ହିସାବ କଲେ 46% ପାଖାପାଖି ଥିଲା, ଗୋଟେ 44, ଗୋଟେ 45, ଗୋଟେ 47।
ଏଥର କ'ଣ ଆଶା କରୁଛନ୍ତି, ବଢିବ?
ତେଣୁ ବଢ଼ିବା ସ୍ୱାଭାବିକ, କାହିଁକିନା ଗୋଟେ ସୁଦ୍ଧା ଯଦି 33% ହେଇଗଲାଣି ଏବଂ ସକାଳ ଓଳି ସାଧାରଣତଃ କମ୍ ଭୋଟ ପଡ଼େ, ଏଇଟା ସ୍ୱାଭାବିକ କଥା। ସକାଳ ଓଳିଟା କମ୍ ପଡ଼େ, ସେକେଣ୍ଡ ହାଫ୍ରେ ପଡ଼େ, 2ଟା ପରେ ଆପଣଙ୍କର ଟିକେ ଅଧିକା ପଡ଼େ, ଲୋକ ଖାଇ ପିଇକି ଆସନ୍ତି।
ଟିକେ ଅଧିକା,
ଏବଂ ଅର୍ବାନରେ
ସାର୍, ବଡ଼ କଥା ହେଉଛି ସମ୍ମାନ, ସ୍ୱାଭିମାନ, ଦଳ ଏବଂ ପ୍ରସଙ୍ଗ। ଆ ଭିତରେ ଆପଣ ଦେଖୁଛନ୍ତି ଚଳିତ ନିର୍ବାଚନରେ ଲଢ଼େଇ କାହାକୁ ନେଇକି ହେଉଛି?
ଲୋକ ଦୁଇଟା ପ୍ରସଙ୍ଗ ଦେଖନ୍ତି, ଗୋଟେ ହେଲା ଦୁଇଟା କଥା ଦେଖନ୍ତି, ପ୍ରଥମଟା ହେଲା ପ୍ରସଙ୍ଗ ଦେଖନ୍ତି, ଦ୍ୱିତୀୟଟା ଦଳ ଦେଖନ୍ତି। ଏଇ ଯେଉଁ ସମ୍ମାନ ସ୍ୱାଭିମାନ ସେଇଟା ସେଇମାନଙ୍କର କ୍ୟାଣ୍ଡିଡେଟ୍ ମାନଙ୍କ କଥା ପଡ଼ୁଛି, ସେଟା ଦଳର କଥା ପଡ଼ୁଛି, ସେଇଟା ଲୋକଙ୍କ ପାଖରେ ସେଇ କଥାଟାର କିଛି ଗୁରୁତ୍ୱ ନାହିଁ। ସେ ଲୋକର ସିଏ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥୀ, ସିଏ ପ୍ରାର୍ଥୀଙ୍କର କ'ଣ ଅନେକ ସ୍ଥାନରେ ଆପଣ ତ ସେଇଥିପାଇଁ ଆମେ କହିବା ଉଚିତ ନୁହଁ, କିନ୍ତୁ ଅନେକ ସମୟରେ ଯେଉଁମାନେ ଉଚିତ କ୍ୟାଣ୍ଡିଡେଟ୍ ନୁହନ୍ତି ତାଙ୍କୁ ବି ଆମେ ଭୋଟ ଦେବାକୁ ବାଧ୍ୟ ହେଉଛନ୍ତି ଲୋକ। ନୋଟାରେ ଦେବା ପାଇଁ ଲୋକଙ୍କର ପସନ୍ଦ ହେଉନାହିଁ, ଲୋକ କହୁଛନ୍ତି କାହିଁକି ଭୋଟଟାକୁ ନଷ୍ଟ କରୁ, କିନ୍ତୁ ଦେଉଛନ୍ତି ବାଧ୍ୟ ହେଇକି ଅନେକ ସମୟରେ ଦେଉଛନ୍ତି।
କିନ୍ତୁ ଏଥର ଯେତେବେଳେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି, ଅଧିକ ଫୋକସ୍ କରାଯାଇଛି ଯେ ଟାଣୁଆ ନେତୃତ୍ୱକୁ ସେ ଅଞ୍ଚଳରେ ଦେବା ପାଇଁ।
ହଁ, ଏଥର ବହୁତ ଟାଣୁଆ ନେତା ପ୍ରାର୍ଥୀ ହୋଇଛନ୍ତି ଏବଂ ଯେହେତୁ ଏକା ସମୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଓଡ଼ିଶାରେ ହେଉଛି, ତେଣୁ ଆମକୁ ଟାଣୁଆ ନେତାମାନଙ୍କର ଉପସ୍ଥିତିଟା ବି ବେଶୀ ପ୍ରମିନେନ୍ସ ଦେଉଛି। ଏବଂ ଯଦି ଖାଲି ବିଧାନସଭା ନିର୍ବାଚନ ହୋଇଥାନ୍ତା, ହୁଏତ ଜାତୀୟ ସ୍ତରରେ ଏତେ ନେତା ଓଡ଼ିଶା ଆସୁନଥାନ୍ତେ ହୁଏତ, କିନ୍ତୁ ଯେହେତୁ ସଂସଦୀୟ ନିର୍ବାଚନ ଓ ବିଧାନସଭା ନିର୍ବାଚନ ଉଭୟଟା ହେଉଛି ଏବଂ ଆମର ସଂସଦୀୟ ନିର୍ବାଚନ ବି ଯେଉଁ ଲଢ଼ୁଛନ୍ତି କେତେ ଜଣ ପ୍ରାର୍ଥୀ, ସେମାନେ ଜାତୀୟ ସ୍ତରରେ ବି ସେମାନେ ପ୍ରଭାବଶାଳୀ। ଏମିତି ନୁହଁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ଲଢ଼ୁଛନ୍ତି, ଭର୍ତ୍ତୃହରି ମହତାବ ଏତେ ଥରର ସାଂସଦ, ଜାତୀୟ ସ୍ତରରେ ତାଙ୍କର ପରିଚିତି ଅଛି, ଏତେ ବହୁତ ଅଛନ୍ତି। ଏମିତି ନୁହଁ ଯେ ସ୍ୱାଭାବିକ କଥା
ତେଣୁକରି ତାହା ତ ନିଶ୍ଚିତ ଭାବରେ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ। ଶ୍ରୀରାମ ସାର୍, ଗୋଟେ ବଡ଼ କଥା ହେଉଛି,
ନାଇଁ, ମୁଁ ଏଠି ଟିକେ କହିଦେଉଛି। ଶ୍ରଦ୍ଧେୟ ଶତ୍ରୁଜିତ ଯାହା କହିଲେ ମୁଁ ଆଗ୍ରି, କିନ୍ତୁ ମୁଁ ଗୋଟିଏ ଡିସଆଗ୍ରି। ପ୍ରସଙ୍ଗ ଭିତ୍ତିରେ ନିର୍ବାଚନ ଭାରତବର୍ଷରେ ହେଇନାହିଁ। ଯେମିତି election manifesto is a left idea. 1952 first election ବି ନଥିଲା, ପରବର୍ତ୍ତୀ ଇଲେକ୍ସନରେ ବେଶୀ ପ୍ରୋମିନେଣ୍ଟଲି ଆଫ୍ଟର ଇମର୍ଜେନ୍ସି ଆସିଲା। ତ ଇଲେକ୍ସନ୍ ମାନିଫେଷ୍ଟୋ ନିଜେ କ୍ୟାଣ୍ଡିଡେଟ୍ ପଢ଼ନ୍ତିନି, MLA, MP ଏବଂ ତାଙ୍କ ଚାରିକଡ଼ରେ ଥିବା ଲୋକ ପଢ଼ନ୍ତିନି, ସାଧାରଣ ଲୋକ ତାକୁ ପଢ଼ିକି ବୁଝନ୍ତି ନାହିଁ, ଯାଆନ୍ତି ନାହିଁ।
କିନ୍ତୁ ଚଳିତ ଥର ତ ବହୁତ ଫୋକସ୍ କରାଯାଇଛି।
ପ୍ରସଙ୍ଗ କେବଳ ଆଲୋଚନା ହୁଏ ଆମର ମିଡ଼ିଆରେ। ପ୍ରସଙ୍ଗ ଭିତରେ କିଛି କେଉଁଠି ନିର୍ବାଚନ ଲଢ଼ାଯାଉନି।
ନାଇଁ, ଚଳିତ ଥର ଇସ୍ତାହାରକୁ ବେଶୀ ଗୁରୁତ୍ୱ ଦିଆଯାଇଛି, ଲୋକଙ୍କ ସମସ୍ୟାକୁ ତ
ନାଇଁ, ଇସ୍ତାହାର ନୁହଁ, ଯେଉଁ ନିର୍ଦ୍ଦିଷ୍ଟ ସମସ୍ୟା କଥା, ଇସ୍ତାହାର କଥା
ନାଇଁ, ଆଦୌ ନୁହଁ, ଆଦୌ ନୁହଁ। ଇସ୍ତାହାରକୁ ଗୁରୁତ୍ୱ ପଲିଟିକାଲ ପାର୍ଟି ମାନେ ନେଇଛନ୍ତି, ଆମେ ନେଇକି ଡିସ୍କସନ୍ କରିଛେ। କୌଣସି ସାଧାରଣ ଲୋକ ଇସ୍ତାହାର ଆଲୋଚନା କରେ ନାହିଁ, ନାଇଁ ପଢ଼ନ୍ତି ବି ନାହିଁ।
ଇସ୍ତାହାର ପଢ଼ନ୍ତି ବି ନାହିଁ,
ସେମାନେ ଫ୍ରି ବି ଉପରେ ଯାଆନ୍ତି।
ସ୍ୱାଭାବିକ କଥା।
ମନେକର କୁହାଯାଉଛି ଯେ ଇଲେକ୍ଟ୍ରିକ୍ ଲାଇନ୍ ବିଦ୍ୟୁତ ଶୁଳ୍କ ଛାଡ଼ କରିଦିଆଯିବ, ସେଇଟା ତାଙ୍କ ପାଇଁ ଗୋଟେ ଆଟ୍ରାକ୍ସନ୍। କାହା ପାଇଁ?
ନିଶ୍ଚୟ
ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ, ସାଧାରଣ
ବେନିଫିଟ୍
ଆପଣ ଏଥର ଦେଖିବେ ମଧ୍ୟବିତ୍ତ ପରିବାର ପାଇଁ ସ୍ୱତନ୍ତ୍ର ଭାବେ
ବସ୍ତି ବାସିନ୍ଦା ପାଇଁ କିଛି ନାହିଁ।
ନିଶ୍ଚୟ।
କହିଲେ, ମାନେ ଶେଷ 3-4 ଦିନ
ମଧ୍ୟବିତ୍ତ ପରିବାର ହେଉଛି ସବୁଠୁ ଆଇସୋଲେଟେଡ୍, ତା ପାଇଁ କିଛି ନାହିଁ।
ହଁ, କାରଣ
ଆଇସୋଲେଟେଡ୍ ଥିଲେ ନାଇଁ, ଏଥର ତ କହିଛନ୍ତି
ତେଣୁ
ଅଧିକାଂଶ ଭାଗ ମଧ୍ୟବିତ୍ତ ରହୁଛନ୍ତି, ଯେଉଁମାନଙ୍କ ଭୋଟ ନିହାତି ଗୁରୁତ୍ୱପୂର୍ଣ୍ଣ ରହୁଛି।
ଏଇଥର ମୁଁ ଭାବୁଛି ମଧ୍ୟବିତ୍ତ ମାନେ ତାଙ୍କର ଟର୍ନ ଆଉଟ୍ ଭଲ ହେବ ଏବଂ ସେମାନେ ଭୋଟ ଦେବେ।
ହଁ,
ଆଉ ପ୍ରସଙ୍ଗ ଭିତ୍ତି ନାହିଁ, ସେମାନେ ତ ସିମ୍ବଲ ଦେଖି ଭୋଟ ଦେଉଛନ୍ତି, ନେତା ଦେଖି ଦେଉଛନ୍ତି। ଅନେକ ଜାଗାରେ ନେତାକୁ ଦେଖୁନାହାନ୍ତି, ପାର୍ଟିକୁ ଦେଖୁଛନ୍ତି।
ସିମ୍ବଲ
ଅନେକ ଜାଗାରେ ପାର୍ଟିକି ଦେଖୁନାହାନ୍ତି, ନେତାକୁ ଦେଖୁଛନ୍ତି।
ଆଚ୍ଛା,
ତେଣୁ ଏ ଗୋଟେ ଗଣତନ୍ତ୍ରର ବିଚିତ୍ର ଅବସ୍ଥା ହେଉଛି ଏହା ଯେ ଏଠି ଯଦି ସୁସ୍ଥ ଡିବେଟ୍ ହୁଅନ୍ତା ଉଭୟ ନେତାଙ୍କର, ଗୋଟେ ପବ୍ଲିକ୍ ଡିବେଟ୍ ହୁଅନ୍ତା ଏବଂ ତା ଭିତରେ ସୀମିତ ରହନ୍ତା, ଇଲେକ୍ସନ୍ କମିଶନ ଯେତିକି ଅର୍ଥ ପରିସୀମନ ଅଙ୍କନ କରିଛନ୍ତି, ତା ଭିତରେ କେହି ଖର୍ଚ୍ଚ କରୁନାହାନ୍ତି।
ହଁ,
ଭୋଟ ପିଛା କେଉଁଠି 5,000, 4,000, 2,000 ଦେଲେଣି, ଏ ପ୍ରକାର ଆଲୋଚନା ହେଉଛି ସବୁ ଯାକ ଦଳ।
କିନ୍ତୁ ଆ ଭିତରେ ଗୁରୁତ୍ୱପୂର୍ଣ୍ଣ ଶ୍ରୀରାମ ସାର୍, ଭୋଟର ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି, ସବୁ ଜଜ୍ କରୁଛନ୍ତି, କିନ୍ତୁ ଭୋଟ ଦେଲା ବେଳକୁ ଗୋଟେ ବିଚିତ୍ର ଢଙ୍ଗ ଦେଖିବାକୁ
କେବଳ କଂଗ୍ରେସ ପଛରେ ଏ ଦୁଇଟା ମୁଖ୍ୟ ଦଳ ବର୍ତ୍ତମାନ ଭୋଟ ଦେବା ବେଳକୁ ବିଚିତ୍ର କ'ଣ, ସେ ଯେଉଁ ବୁଥ୍ ପାଖରେ ଭୋଟ ଦେଉଛନ୍ତି, କର୍ପୋରେସନରେ ସେଇଠି ଦେଇଛନ୍ତି, ପଞ୍ଚାୟତରେ ସେଇଠି ଦେଇଛନ୍ତି, ୱାର୍ଡ଼ ମେମ୍ବରକୁ ସେଇଠି ଦେଇଛନ୍ତି, ଏମ୍ଏଲ୍ଏକୁ ସେଇଠି ଦେଉଛନ୍ତି, ଏମ୍ପିକୁ ଦେଉଛନ୍ତି। ସେଠି ଯେଉଁ ୱାର୍କର୍ସ ମାନେ ଅଛନ୍ତି, ସେମାନେ ଅଟୋମେଟିକାଲି ସେ ଜାଣୁଛନ୍ତି ଇଏ ଆମ ଦଳ, ସିଏ ତାଙ୍କ ଦଳ। ଆଉ ପଇସା ବାଣ୍ଟିଲା ପରେ କେତେ ଜଣ ଆମ ପାଖକୁ ଆସିଲେ, ଏଇ ପଇସା ଇଏ ନେଇଛି କାହିଁ ଦେଲାନି, ଏଇସବୁ ଯେଉଁ ଅଛି କାର୍ଯ୍ୟକ୍ରମ ତାକୁ ସେ ୱାଚ୍ କରୁଛନ୍ତି। ଏବଂ ଆଜି ଅନେକ ଜାଗାରେ ଭୁବନେଶ୍ୱରରେ ଏବଂ କଟକରେ ବୁଥ୍ ପାଖରୁ ବିଭିନ୍ନ କଟକ ସହରର, ଭୁବନେଶ୍ୱରର ଓ ଦଳୀୟ ଇଏ କାନଭାସିଂ କରୁଥିବା ଲୋକମାନଙ୍କୁ ବାହାର କରିଦେଇଛନ୍ତି, ବାହାରକୁ ବାହାର କରିଦେଇଛନ୍ତି ବୁଥରୁ, କାହିଁକି ତମେ ଠିଆ ହେଇଛ।
ସାର୍, ଶ୍ରୀରାମ ସାର୍, ବଡ଼ କଥା ହେଉଛି ମଧ୍ୟମ ବର୍ଗ ଯେମିତି କହିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୋଟର, ତାଙ୍କୁ ଏଥର ଫୋକସ୍ କରାଯାଇଛି ଏବଂ ଯୁବବର୍ଗଙ୍କୁ ଫୋକସ୍ କରାଯାଇଛି। ତ ଆପଣ କେମିତି ଦେଖୁଛନ୍ତି, ଇଏ ନିର୍ଣ୍ଣାୟକ ହୋଇପାରିବ?
18 ବର୍ଷରୁ ଯେଉଁମାନେ ଭୋଟର ଅଛନ୍ତି 40 ବର୍ଷ ଭିତରେ, ସେମାନଙ୍କର ହାତରେ, ସମସ୍ତଙ୍କ ହାତରେ ହେଉଛି ମୋବାଇଲ ଫୋନ୍।
ଆଜ୍ଞା।
ଆଜିକାଲି social media is playing a very vital role, pivotal role to control public opinion. ତେଣୁ ପବ୍ଲିକ୍ ଓପିନିଅନଟାକୁ କଣ୍ଟ୍ରୋଲ କରୁଛି ସିଏ, ତା ଦେହରେ ଏଆଇରେ କରିଥାନ୍ତୁ, ଗୋଟେ କିଛି ଛାଡ଼ିଥାନ୍ତୁ, କ'ଣ ଦେଖିଥାନ୍ତୁ। 1 GB ଗୋଟେ ବେକାରୀ ପିଲା ଗାଁରେ ତା ବାପାଠୁ ପଇସା ଆଣିକିରି ବା ବୋଉଠୁ ପଇସା ଆଣିକି 1 GB ପକାଉଛି, ସେ ଯାହା ଦେଖିବ ତାର ପର୍ସନାଲ ଦେଖୁଛି ତା ଇଣ୍ଟରେଷ୍ଟରେ। ପଲିଟିକାଲ ଷ୍ଟୋରି କ'ଣ କେଉଁଠି ହେଲା ଓଡ଼ିଶାରେ, କେଉଁ କ୍ୟାଣ୍ଡିଡେଟ୍ କ'ଣ କ'ଣ ବାହାରିଲା, ସବୁ ତା ପାଖରେ ପହଞ୍ଚି ଯାଉଛି। Social media is playing a very pivotal role. ସେଟାକୁ 18 ବର୍ଷରୁ 40 ବର୍ଷର ଲୋକଙ୍କୁ ପୁରା ଆଚ୍ଛନ୍ନ କରି ଆଉ ଉଚ୍ଛନ୍ନ କରିକି ରଖିଛି। କେବଳ ଆଚ୍ଛନ୍ନ କରିନି, ଉଚ୍ଛନ୍ନ ବି କରିଛି। ତେଣୁ କଥା ହେଉଛି ସେମାନେ ଯେଉଁ ଦେବେ, ସେମାନେ ଜୁଡ଼ିସିୟସ୍ ହେଇକି ଦେଉଛନ୍ତି। ଆମେ କହିବାନି ନୂଆ ଭୋଟରଟା କିଛି ଜାଣିନି, ନୂଆ ଭୋଟରଟା ଜାଣୁଛି, ଟିଭି ଦେଖୁଛି ଏବଂ ଆନାଲିସିସ୍ ଦେଖୁଛି ଏବଂ ସୋସିଆଲ ମିଡ଼ିଆରେ ଦେଖୁଛି, ଖବରକାଗଜରେ ପଢ଼ୁଛି। ତ ସିଏ ଗୋଟେ ତାର ଓପିନିଅନ୍ କଣ୍ଟ୍ରି ପାଇଁ ଆଉ ଷ୍ଟେଟ୍ ପାଇଁ, ରାଜ୍ୟ ପାଇଁ ଆଉ ରାଷ୍ଟ୍ର ପାଇଁ ତିଆରି କରୁଛି। ତ ରାଷ୍ଟ୍ର ପାଇଁ କ'ଣ ସେ ଚିନ୍ତା କଲା, ରାଜ୍ୟ ପାଇଁ କ'ଣ ଚିନ୍ତା କଲା, ସେ ଭୋଟ ଦେଉଛି।
ଇଏ ତ ଆମେ ଭୋଟରଙ୍କ ବିଷୟରେ ଆଲୋଚନା କଲେ, ଟିକେ ରାଜନୈତିକ ଦଳ ସମ୍ପର୍କରେ ଆଲୋଚନା କରିବା। ଆମେ ଦେଖିଲେ ନିର୍ବାଚନୀ ପ୍ରଚାର, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆସିଲେ, ଆମେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖିଲେ, ହେଭିୱେଟ୍ ପ୍ରଚାର ଦେଖିଲେ। ଏଭଳି ପ୍ରଚାର ପ୍ରଧାନମନ୍ତ୍ରୀ ଯଦି ଦେଖିବା ଲଗାତାର ଭାବରେ ନରେନ୍ଦ୍ର ମୋଦି ଆସିଛନ୍ତି, ବାରମ୍ବାର ଆସିଛନ୍ତି ଓଡ଼ିଶାକୁ, ଅନେକ ଫୋକସ୍ କରିଛନ୍ତି। ତ ୟାକୁ ଆପଣ ପ୍ରଚାର
ଆଗରୁ ଜମା ପ୍ରଧାନମନ୍ତ୍ରୀ ଏତେ ଆସୁନଥିଲେ, ବଡ଼ ବିଚିତ୍ର କଥା ଏକଦମ ଜେନେରାଲ ଇଲେକ୍ସନ କେତେବେଳେ ଆସୁଥିଲେ ବା ଆସୁନଥିଲେ ଓଡ଼ିଶାକୁ ବହୁତ କମ୍।
ହେଉଛି। ଆମେ ଦେଖିଲେ
ଯଦି ଆମେ ଖବରକାଗଜ ବାହାର କରିବା, ଓଡ଼ିଶାରେ ଇଲେକ୍ସନ ବେଳେ ଗୋଟେ କ'ଣ ମିଟିଂ ହେଇଥିବ। କିନ୍ତୁ ମାନନୀୟ ନରେନ୍ଦ୍ର ମୋଦି ଏବେ କେବଳ ଓଡ଼ିଶା ନୁହଁ, ଏଣ୍ଟାୟାର ଭାରତବର୍ଷରେ ଯେତେ ଶହ ଶହ, thanks two his potential ଇଏ, ତାଙ୍କର ଯେଉଁ ଧୈର୍ଯ୍ୟ ଏବଂ ତାଙ୍କର ପରିଶ୍ରମ ଯେ ସେ ସବୁଆଡ଼େ ବୁଲୁଛନ୍ତି। ତାର ଅର୍ଥ ହେଉଛି ନରେନ୍ଦ୍ର ମୋଦିଙ୍କ ମୁହଁକୁ ଚାହିଁକି ଲୋକ ଭୋଟ ଦେବେ, ସବୁଆଡ଼େ ନରେନ୍ଦ୍ର ମୋଦିଙ୍କୁ ଚାହିଁକି ଭୋଟ ଦେବେ। ଏଇ ଯେଉଁମାନେ ଷ୍ଟେଟ୍ରେ ଆମ ବାବୁମାନେ ରହିଲେ, ସେମାନେ ଯେଉଁ ବେଶୀ ନେତାମାନଙ୍କୁ ଡାକୁଛନ୍ତି ଏବଂ ନେତାମାନେ ଆସୁଛନ୍ତି, ମୁଁ କହୁନି ଆସିବା ଅନୁଚିତ, ଆସୁଛନ୍ତି, ସେଇଟା ତାର ଅର୍ଥ ହେଉଛି କେଉଁଠି ନା କେଉଁଠି ସେମାନେ seriously plan to get the power. ଆଚ୍ଛା, ଆଗରୁ ଯେଉଁ ଏଠି ଗୋଟେ କଥା, 1 ମିନିଟ୍, କଂଗ୍ରେସ ଗୋଟେ ନାରେଟିଭ୍ କରିଥିଲା, ଏମାନଙ୍କ ମ୍ୟାରେଜ୍ କରେଇଥିଲା, ପିଲା ଜନ୍ମ କରେଇଥିଲା, ଏଗୁଡ଼ା ଏଠି ପ୍ରୁଭ୍ ହେଲା ରଙ୍ଗ।
ଶତ୍ରୁଜିତ ସାର୍,
କାହିଁକି ନା ବିଜେଡି ବିଜେପି ବହୁତ ପାର୍ଟି ସିରିୟସଲି ଲଢ଼େଇ କରୁଛନ୍ତି, ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, କ'ଣ କୁହାଯିବ?
ସିରିୟସଲି ଲଢ଼େଇ,
ଆରଥର ବହୁତ ସିଟ୍ରେ ବହୁତ କମ୍ ଡିଫରେନ୍ସ ଥିଲା। ବର୍ତ୍ତମାନ ତା ଉପରେ ଗୋଟେ ମଧ୍ୟ ପ୍ରଶ୍ନ ଶତ୍ରୁଜିତଙ୍କୁ ପଚାର।
ନିଶ୍ଚୟ ଶତ୍ରୁଜିତ ସାର୍, ବଡ଼ କଥା ହେଉଛି କଂଗ୍ରେସର ସେଭଳି ଆମେ ଯେଉଁ ଆକ୍ସନ ମୋଡ୍, ଗୋଟେ ସର୍ବପୁରାତନ ରାଜନୈତିକ ଦଳ ଯେଉଁଭଳି ଢଙ୍ଗରେ ପ୍ରଚାର ପ୍ରସାର କରିବା କଥା ସେଭଳି ଦେଖିବାକୁ ମିଳିଲାନି। ଆମେ କ୍ୟାଣ୍ଡିଡେଟ୍ ଘୋଷଣା ଠାରୁ ଆରମ୍ଭ କରିବା, ସବୁଠାରୁ ଲେଟ୍ରେ କଂଗ୍ରେସ ପ୍ରାର୍ଥୀ ଦେଇଛି, ତାପରେ ପ୍ରଚାର ପ୍ରସାରରେ ସେଭଳି କିଛି ଦେଖିବାକୁ ମିଳିଲାନି। ଯଦିଓ ରାହୁଲ ଗାନ୍ଧୀ ଆସିଥିଲେ କୋଳିଆ ନିର୍ବାଚନୀ ସଭାରେ, ଯେଉଁଭଳି ଆଗ୍ରେସିଭ ଦେଖିବାକୁ ମିଳିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ସେଭଳି ଦେଖିବାକୁ ମିଳିଲା ନାହିଁ। କଂଗ୍ରେସର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
କଂଗ୍ରେସ ମୋତେ ଲାଗୁନି ଏତେ ସିରିୟସନେସ୍ ନାହିଁ ତାଙ୍କ ଇଏରେ, ମୋଟେ ଲାଗୁନାହିଁ। ସେମାନେ ଓଡ଼ିଶାରେ ଇ ବିଜେଡି ଏବଂ ବିଜେପିର ଯେଉଁ ପ୍ରକାର ଫାଇଟିଂ ଚାଲିଛି, ତା ଭିତରେ ସେମାନେ କେମିତି ଗୋଟେ ସାଇଡ୍ ହେଇଗଲା ଭଳିଆ ରହୁଛନ୍ତି। ସେମାନେ ତାଙ୍କର ଜାତୀୟ ସ୍ତରର ନେତୃବୃନ୍ଦ ଆସୁନାହାନ୍ତି, ରାଜ୍ୟସ୍ତରୀୟ ନେତୃବୃନ୍ଦ ଆପଣ ଦେଖୁନାହାନ୍ତି, ତାଙ୍କ ରାଜ୍ୟସ୍ତରୀୟ ବି ଯେଉଁମାନେ ସବୁ ଯେଉଁ ତାଙ୍କର ହେଭିୱେଟ୍ ଯେଉଁ 40 ଜଣିଆ ତାଲିକା ସେ ସବୁ ଦେଇଛନ୍ତି, ରାଜ୍ୟସ୍ତରୀୟ ଯେଉଁ ନେତା, ରାଜ୍ୟସ୍ତରୀୟ ନେତାମାନେ ବିଭିନ୍ନ ସ୍ଥାନରେ ତାଙ୍କର ଉପସ୍ଥିତି ଜଣାପଡ଼ୁନାହିଁ। ଆପଣ ଯେଉଁଠି ଦେଖିବେ, ଯାହା ଦେଖିବେ, କେବଳ ବିଜେଡି ଆଉ ବିଜେପିର କଥା। ଇଭିନ୍ ସୋସିଆଲ ମିଡ଼ିଆରେ କଂଗ୍ରେସ, ହଁ ଠିକ୍ ଅଛି, ତୁମେ ଲୋକାଲ ଇଏକୁ ଯାଇ ନପାରୁଛ, ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିବ, ସ୍ୱାଭାବିକ କଥା, ଆର୍ଥିକ ସମସ୍ୟା। କଂଗ୍ରେସ ଏଇ ଦୁଇ ଦଳ ଭଳି, ଏଇ ଦୁଇ ଦଳ କ୍ଷମତାରେ ଅଛନ୍ତି, ଏ ଦୁଇ ଦଳ ଥିବ, କଂଗ୍ରେସର କ୍ଷମତାରେ ନାହିଁ, ତେଣୁ ଆର୍ଥିକ ଅସୁବିଧା ଥିବ, ତା ଥିବ, କିନ୍ତୁ ସୋସିଆଲ ମିଡ଼ିଆରେ ବି ଯେତିକି ଆକ୍ଟିଭ ହେବ ସେତିକି ବି ହେଇପାରୁନାହାନ୍ତି।
ଆଗ୍ରେସିଭ ହେବା କଥା ସେଭଳି।
ସେ ଆଗ୍ରେସିଭନେସ୍ ନାହିଁ ସୋସିଆଲ ମିଡ଼ିଆ। ତ ଯାହା ଶ୍ରୀରାମ ଭାଇ କହୁଥିଲେ, 18ରୁ 40 ବର୍ଷ ଯେଉଁମାନେ ୟଙ୍ଗର ଜେନେରେସନ୍, ସେମାନଙ୍କୁ ସୋସିଆଲ ମିଡ଼ିଆ ହିଁ ବେଶୀ ପ୍ରଭାବିତ କରେ।
ହୁଁ ହୁଁ ହୁଁ
ସେ ସୋସିଆଲ ମିଡ଼ିଆରେ ବି କଂଗ୍ରେସର ସେତେ ପ୍ରଭାବଶାଳୀ ଇଏ ନାହିଁ ମୋଟେ।
ଦେଖିବାକୁ ମିଳିଲା ନାହିଁ।
ମିଳିଲା ନାହିଁ।
କିନ୍ତୁ ଏହା ଗଣତନ୍ତ୍ର ପାଇଁ ସାର୍ ଶୁଭଙ୍କର ନୁହେଁ। ଯଦି ପ୍ରମୁଖ ରାଜନୈତିକ ପାର୍ଟି ରହୁଛନ୍ତି କ୍ଷମତାରେ, ତେଣୁକରି ସେଭଳି ଢଙ୍ଗରେ ଆଗ୍ରେସିଭନେସ୍ ଦେଖିବାକୁ ତାଙ୍କୁ ମିଳୁନାହିଁ, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭଙ୍କର ନୁହେଁ।